ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଶୁଭାରମ୍ଭ ହେଲା ବିଏସ୍କେୱାଇ ନବୀନ କାର୍ଡ। ଏଣିକି ରାଜ୍ୟର 90% ଲୋକ ବିଏସ୍କେୱାଇ ନବୀନ କାର୍ଡରେ ଲାଭ ପାଇପାରିବେ। ଆଉ ଏଥିରୁ ବାଦ୍ ପଡ଼ିବେ କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ରାଜ୍ୟରେ ଅର୍ଥ ଅଭାବରୁ କେହି ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେନି। ବର୍ତ୍ତମାନ ବିଏସ୍କେୱାଇରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ସୁବିଧା ପାଉଛନ୍ତି। 21 ଲକ୍ଷ ରୋଗୀଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳୁଛି। ନୂଆ ସୁବିଧା ଫଳରେ ବିଏସ୍କେୱାଇ କାର୍ଡ ନଥିଲେ ବି ଏଣିକି ଲୋକେ ଉତ୍ତମ ଚିକିତ୍ସା ପାଇପାରିବେ। ନବୀନ କହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ସବୁ କାର୍ଯ୍ୟକ୍ରମ ପଛରେ ରହିଛି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ମହତ୍ୱାକାଂକ୍ଷୀ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ହେଲା ଓଡ଼ିଶାର ସବୁ ଲୋକଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ସେ ଏମିତି ଏକ ଓଡ଼ିଶା ଚାହୁଁଛନ୍ତି, ଯେଉଁଠି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଇଁ ଏକ ଅଧିକାର ଏବଂ ଏହା ସବୁ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବ। ଗତ 5 ବର୍ଷରେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର 4500 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଯାଇଛନ୍ତି। ବର୍ତ୍ତମାନ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟରେ କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ବାଦ ଦେଇ ଗାଁର ସବୁ ପରିବାର ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଯୋଜନା ଅଧୀନରେ ନାହାନ୍ତି, ସେମାନେ ଆମର ନୂଆ ଯୋଜନାରେ ସାମିଲ ହେବେ। ସେମାନେ ସମସ୍ତେ ଆମର ନୂଆ ବିଏସ୍କେୱାଇ ନବୀନ କାର୍ଡ ପାଇବେ। ସେମାନେ ମଧ୍ୟ ଉଭୟ ରାଜ୍ୟ ଭିତରେ ଏବଂ ବାହାରେ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ପାଇପାରିବେ। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର, ଯାହା ଲୋକ ସଂଖ୍ୟାର ପ୍ରାୟ 90% ଅଟେ, ସେମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଏସ୍କେୱାଇ ନବୀନ କାର୍ଡ ଦ୍ୱାରା ଓଡ଼ିଶାର କୌଣସି ପରିବାର ଆର୍ଥିକ ଦୁରାବସ୍ଥା କାରଣରୁ ଜଟିଳ ରୋଗଗୁଡ଼ିକର ଚିକିତ୍ସା କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ନାଇଁ, it is third phase. First ଫେଜ୍ରେ ସମସ୍ତ ଜନସାଧାରଣଙ୍କୁ ମାଗଣାରେ ଚିକିତ୍ସା, ମାଗଣାରେ ତାଙ୍କର ଆପଣ ଔଷଧ, ମାଗଣାରେ ପରୀକ୍ଷା ସମସ୍ତ ପ୍ରକାର କରାହେଇଥିଲା ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ସେ ଆର୍ଥିକ ସହାୟତା ଯେଉଁ ଦିଆହେଇଥିଲା 5 ଲକ୍ଷ, 10 ଲକ୍ଷ, ସେଇଟା କେବଳ ଯେଉଁମାନେ କାର୍ଡ ପାଇଥିଲେ, ରେସନ କାର୍ଡ, ସେମାନଙ୍କୁ ଦିଆହେଇଥିଲା।
ଆର୍ଥିକ ସାହାଯ୍ୟ।
କିନ୍ତୁ ଆଜି ଗ୍ରାମାଞ୍ଚଳରେ it is open for all, ଯେ ସମସ୍ତଙ୍କୁ ଏ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେ ନବୀନ କାର୍ଡ।
ୟେସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଇଏ ହେଉଛି ତୃତୀୟ ପର୍ଯ୍ୟାୟ। ଏ ତୃତୀୟ ପର୍ଯ୍ୟାୟରେ it is for all. ଯେଉଁମାନେ ଏଇଥିରେ ପ୍ରତ୍ୟେକ ଲୋକ ଏଇଥିରେ ପାଇବେ, କେବଳ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ କିମ୍ବା ସରକାରୀ ଚାକିରିଆଙ୍କୁ ଛାଡ଼ିଦେଲେ। ଏଭଳିକି ଅଙ୍ଗନବାଡି ୱାର୍କର, ଆଶା କର୍ମୀଠୁ ଆରମ୍ଭ କରି ଆଉଟସୋର୍ସିଂ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ୟାର ଉପକାର ବିନିଯୋଗ କରିପାରିବେ।
ବିରୋଧୀ କହୁଛନ୍ତି ସବୁ ନବୀନ ନାଁରେ କରିଦେଲେ, ନବୀନ କାର୍ଡ କାହିଁ କଲେ ନୂଆ ନାଁ ନାମକରଣ?
ଶୁଣନ୍ତୁ, ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଇଏ ହେଉଛି ଥାର୍ଡ ଫେଜ୍ ଏବଂ ଇଏ ସମସ୍ତଙ୍କ ପାଇଁ ବିନିଯୋଗ କରାହେଇଛି।
ସେ ବାପାଙ୍କ ନାଁରେ, ଏ ପୁଅ ନାଁରେ।
ନା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ତ ଥିଲା ନା ସାର୍?
ହଁ।
ନବୀନ କାର୍ଡ କାହିଁକି କଲେ?
ନବୀନ କାର୍ଡ
ସେ ନାଁ ବଦଳେଇଲେ କାହିଁକି?
ହଉ,
କିଛି ନାହିଁ। ଇଆଡ଼େ ଶୁଣନ୍ତୁ, ଆପଣଙ୍କର ଓଡ଼ିଶା 2036 ମସିହା ସୁଦ୍ଧା ଗୋଟେ ପରିବର୍ତ୍ତନ ହେଇ ଗୋଟେ ନୂତନ ଓଡ଼ିଶା କାର୍ଯ୍ୟକ୍ରମ, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଏବଂ ଯୋଉ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ଏ ଯୋଉ ସବୁ କାର୍ଯ୍ୟକ୍ରମ କରାହଉଛି, ଇଏ ନବୀନ ଓଡ଼ିଶା ଗଠନ କାର୍ଯ୍ୟକ୍ରମ। ନବୀନ କାର୍ଡ ମାନେ ନୁହେଁ ଯେ ନବୀନ ପଟ୍ଟନାୟକ କାର୍ଡ ବୋଲି କହିନାହାନ୍ତି। ନବୀନ କାର୍ଡ ନୂତନ ଓଡ଼ିଶା।
ଏ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କଣ କହିଛନ୍ତି, ଆସନ୍ତୁ ଶୁଣିବା।
I am happy to announce the Biju Swasthya Kalyan Yojana today, which will cover almost all the people in the rural areas of our state.
Yes, sir. This phase 3 is going to be called the Biju Swasthya Kalyan Yojana Naveen Card, BSKY Naveen Card. ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ଏଥିରେ ସାମିଲ ହେଇପାରିବେ।
ଧନ୍ୟବାଦ।
ରାଜ୍ୟର 90% ଲୋକ ବିଏସ୍କେୱାଇ ନବୀନ କାର୍ଡରେ ଲାଭ ଉଠାଇ ପାରିବେ। ମହେଶ ପ୍ରସନ୍ନ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ରାଜ୍ୟରେ କେହି ଅର୍ଥ ଅଭାବରୁ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେନି, ଏଇ ଯୋଉ ଲକ୍ଷ୍ୟ ନେଇ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରାଯାଇଛି, କଣ ଅପଡେଟ୍?
ଦେଖନ୍ତୁ, ଯଦି କୁହାଯିବ ଇଏ ଯେଉଁ ବିଏସ୍କେୱାଇ କାର୍ଡ଼ର ଇଏ ତୃତୀୟ ପର୍ଯ୍ୟାୟକୁ ପ୍ରଚଳନ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ କଥା ଯଦି ଦେଖାଯିବ, ସେତେବେଳେ ବିଏସ୍କେୱାଇରେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିଲେ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କରାଗଲା ନା, ଦ୍ୱିତୀୟ ପର୍ଯ୍ୟାୟରେ ଯେ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଜ୍ୟ ସରକାର ଯୋଗାଇ ଦେବା ନେଇକି ବିଏସ୍କେୱାଇରେ ଘୋଷଣା କଲେ। ଏବଂ ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟ, ଯେଉଁମାନେ ଏପିଏଲ୍, ଅର୍ଥାତ୍ ଯେଉଁମାନେ ସରକାରୀ ଚାକିରି କରୁନଥିବେ କିମ୍ବା ଇନକମ୍ ଟ୍ୟାକ୍ସ ଦେଉନଥିବେ, ସେମାନଙ୍କୁ ଏଥିରେ ସମ୍ପୃକ୍ତ କରାଯାଇଛି। ଏବଂ ଯାହାଙ୍କ ସଂଖ୍ୟା ଯଦି କୁହାଯିବ ଯେ ପାଖାପାଖି ଯେଉଁ ଏକ ଯାହାର କୁହାଯିବ କୋଟିଏ 10 ଲକ୍ଷ ଏବଂ ଇଏ ପାଖାପାଖି ସମଗ୍ର ଜନସଂଖ୍ୟାର, ଓଡ଼ିଶାରେ ଯେଉଁ ଜନସଂଖ୍ୟା ରହିଛି ତାର 90% ବୋଲି କୁହାଯାଉଛି। ଏବଂ ଯେଉଁ କଥା କୁହାଯାଉଛି ଯେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ଅର୍ଥାତ୍ ପ୍ରତ୍ୟେକଟି ଲୋକ ଯେମିତି ଅର୍ଥାଭାବରୁ କେହି ଯେମିତି ଚିକିତ୍ସା ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ଘୋଷଣା କରାଯାଇଛି। ଏବଂ ଏଇ କଥାକୁ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବିଏସ୍କେୱାଇ କାର୍ଡ଼ ଆପଣ ଯଦି ଦେଖିବେ, ଏହାର ଦୁଇଟି ଦିଗ। ଗୋଟିଏ ହେଉଛି ଲୋକଙ୍କୁ ଯେଉଁ ଉତ୍ତମ ମାନର ଚିକିତ୍ସା ସୁବିଧା ମିଳିପାରିବ। 816ଟି ଘରୋଇ ହସ୍ପିଟାଲ ଏ ନେଇକି ରାଜ୍ୟ ସରକାରଙ୍କ ସହିତ ଏମ୍ପାନେଲ ଅଛନ୍ତି ଏବଂ ପାଖାପାଖି 16ଟି ରାଜ୍ୟରେ 160ଟି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ରହିଛି। ଏବଂ ଏହା ବାଦ ଯଦି କୁହାଯିବ, 5000ରୁ ଅଧିକ ସରକାରୀ ହସ୍ପିଟାଲରେ ମଧ୍ୟ ଏଇ ଯେଉଁ ବିଏସ୍କେୱାଇର ସୁବିଧା ଲୋକମାନେ ନେଇପାରୁଛନ୍ତି। ଏବଂ ସରକାରୀ ହସ୍ପିଟାଲରେ ଯେଉଁ ପୂର୍ବରୁ ଯେଉଁ ଚାର୍ଜେସ୍ ଦେବାକୁ ପଡ଼ୁଥିଲା ବା ଯାହାକି ମିନିମମ୍ ଚାର୍ଜ ଥିଲା, ତାକୁ ମଧ୍ୟ ଛାଡ଼ କରିଦେଇଛନ୍ତି ସରକାର। ଏବଂ ଇଏ ଯଦି କୁହାଯିବ, ଯଦି ଆପଣ ୟାକୁ ଯଦି ଗୋଟିଏ ଦେଖିବେ ଯେ ଗୋଟେ ଲୋକମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ବେନିଫିଟ୍ ପାଉଛନ୍ତି। ଏବଂ ଏଥିପାଇଁ କି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ବିଏସ୍କେୱାଇ ଲୋକଙ୍କ ପାଇଁ ଗୋଟେ ବରଦାନ ସଦୃଶ ହୋଇପାରିଛି। ଏବଂ ଅନ୍ୟ କଥାଟି, ଅନ୍ୟ ଦିଗଟି ଯଦି ଦେଖିବେ ଯେ ଯେହେତୁ ସମସ୍ତଙ୍କୁ ଗୋଟେ ରାଜ୍ୟ ସରକାର ଯେଉଁ କଥା କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯେଉଁ କଥା କରୁଥିଲେ ଏବଂ ସେଟା ଗୋଟେ ଇନ୍ସୁରାନ୍ସ ସ୍କିମ୍ ରହୁଥିବା ବେଳେ ଇଏ ଗୋଟେ ଆସୁରାନ୍ସ ସ୍କିମ୍, ଅର୍ଥାତ୍ ଚିକିତ୍ସା ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ହେଉ ବା ସରକାରୀ ହସ୍ପିଟାଲ, ଯେଉଁମାନେ ଲୋକଙ୍କୁ ଏଠି ଗୋଟେ ଆସୁରାନ୍ସ ଦିଆଯାଇଥିଲା ଏବଂ ସେମାନେ ସେଥିରେ ଚିକିତ୍ସିତ ହେଉଛନ୍ତି ଯାଇକି। ଏବଂ ଏହାର ଅନ୍ୟ ଦିଗଟି ଯଦି ଆପଣ ଦେଖିବେ ଯେ ଆଗକୁ ମଧ୍ୟ ରହିଛି ନିର୍ବାଚନ ରହିଛି ଏବଂ ଏଇ ଯେଉଁ ନିର୍ବାଚନ ରହିଛି, ଇଏ ଗୋଟେ ହେଲ୍ଥ କାର୍ଡ଼, କାରଣ ସମସ୍ତେ ଏହାଦ୍ୱାରା ଯଦି କୁହାଯିବ ଯେ ଅଲମୋଷ୍ଟ ସବୁ ଲୋକ ରାଜ୍ୟ ସରକାରଙ୍କର ଯେଉଁ ଏଇ ଯେଉଁ ସ୍କିମ୍ରେ, ହେଲ୍ଥ ସ୍କିମ୍ରେ ସମସ୍ତେ ସାମିଲ ହେଇପାରୁଛନ୍ତି। ତେଣୁ ଇଏ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ ଯେ ଇଏ ଗୋଟେ ଲୋକଙ୍କୁ ଇଏ ଗୋଟେ ମଧ୍ୟ ବଡ଼ ଫାଇଦା ଦେବ ଦଳକୁ, କାରଣ ସମସ୍ତଙ୍କର ଅନେକ ବିଧାୟକଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ନେଉଥିଲୁ ଭୂପିନ୍ଦର ସିଂହର, ସିଏ ମଧ୍ୟ କହୁଥିଲେ ଯେ ଅନେକ ଲୋକ ଯେଉଁମାନେ ଏଇ ଯେଉଁ ରାସନ କାର୍ଡ଼ ଯେଉଁମାନଙ୍କର ରହିଛି, ସେମାନେ ସିନା ବିଏସ୍କେୱାଇରେ ଚିକିତ୍ସିତ ହୋଇପାରୁଥିଲେ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କି ସେମାନଙ୍କ ପାଇଁ ଅନ୍ୟ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାଙ୍କ ପାଇଁ ହଉ କିମ୍ବା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ଏସବୁରୁ ଅର୍ଥ ଯୋଗାଡ଼ କରିବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ୁଥିଲା। ଏବଂ ବର୍ତ୍ତମାନ କ'ଣ ହେଲା, ସେଇ ସ୍କିମ୍ ବିଏସ୍କେୱାଇ ସ୍କିମ୍ ରହିବ, ପୁରୁଷମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ନେଇପାରିବେ। ଏବଂ ଏ ପାଖାପାଖି ଯେଉଁ କଥା କୁହାଯାଉଛି, ଜନସଂଖ୍ୟାର ସମଗ୍ର ଜନସଂଖ୍ୟାର ଇଏ 90% ଲୋକ ଏଥିରେ କଭର ହେଉଛନ୍ତି। ତେଣୁ ଇଏ ଗୋଟେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କୁହାଯିବ ଯେ କଥା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଟ୍ୟାଗଲାଇନ୍ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ଅନ୍ୟପକ୍ଷରେ ଚିକିତ୍ସା ଅବହେଳାରୁ ଯେମିତି କେହି ବଞ୍ଚିତ ରହିବେ ନାହିଁ, ତାକୁ ମଧ୍ୟ ସରକାର ଏଠି ଗୁରୁତ୍ୱ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଗୋଟେ ଏଇ ଯେଉଁ ଗୋଟେ ନାଗରିକର ଯଦି କୁହାଯାଏ ଯେ ଗୋଟେ କିଭଳି ଭାବରେ ଗୋଟେ ଜଣେ ନାଗରିକ ଗୋଟେ ସମାଜରେ କିଭଳି ସୁସ୍ଥ ଭାବରେ ବଞ୍ଚିପାରିବ, ସେଥିପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଉତ୍ତମ ଶିକ୍ଷା ଏବଂ ତା ସହିତ ଉତ୍ତମ ଏଇ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଅର୍ଥାତ୍ ଚିକିତ୍ସା ସୁବିଧା, ଇଏ ଗୋଟେ ମଧ୍ୟ ଗୋଟେ ନାଗରିକର ମୌଳିକ ଆବଶ୍ୟକତା। ତେଣୁ ଏଇ ଯେଉଁ ମୌଳିକ ଆବଶ୍ୟକତାକୁ ଯୋଗାଇ ଦେବା ପାଇଁକି ସରକାର ଆଜି ଘୋଷଣା କରିଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ସବୁ ଲୋକ, ପୂର୍ବରୁ ଯଦିଓ କୁହାଯାଉଥିଲା ଯେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିଲେ ନା ସେମାନଙ୍କୁ ରାସନ କାର୍ଡ଼ ଯେଉଁମାନଙ୍କର ଥିଲା, ସେମାନେ ଏଇ ଚିକିତ୍ସା ସୁବିଧାର ଲାଭ ପାଉଥିବା ବେଳେ ବର୍ତ୍ତମାନ ଯେଉଁ ଦୁଇଟା ଯେଉଁ କାଟାଗୋରୀ ରଖାଯାଇଛି ଯେ ସମାନ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ ଏବଂ ଅନ୍ୟ ପାଖରେ ସରକାରୀ ଚାକିରି କରୁନଥିବେ, ତାହେଲେ ସେମାନେ ମଧ୍ୟ ଏଇ ବିଏସ୍କେୱାଇ ନବୀନ କାର୍ଡ଼ର ସୁବିଧା ପାଇପାରିବେ। ଏବଂ ଏଠି ଯେଉଁ ନବୀନକୁ ଯୋଡ଼ାଯାଇଛି, ପୂର୍ବ ଦୁଇଟା ଯଦି ଆପଣ ଦେଖିବେ ଯେଉଁ ପର୍ଯ୍ୟାୟରେ ବିଏସ୍କେୱାଇ ଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ବିଏସ୍କେୱାଇ ନବୀନ ଯୋଡ଼ାଯାଇଛି। ଅର୍ଥାତ୍ ଏ ନବୀନ ଅର୍ଥ ଯେ ନୂଆ ଓଡ଼ିଶା, ଯେଉଁ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ବୋଲି ଯେଉଁ ଗୋଟେ ଟ୍ୟାଗଲାଇନ୍ ରହୁଛି ବା ଗୋଟେ ସ୍ଲୋଗାନ ରହୁଛି ସରକାରଙ୍କର, ଏଇ ବିଏସ୍କେୱାଇ ନବୀନ କାର୍ଡ଼ ଏହା ମଧ୍ୟ ପ୍ରମାଣିତ କରୁଛି। ଏବଂ ଏଇ ଯେଉଁ ବାର୍ତ୍ତା ମଧ୍ୟ ଯାଉଛି ଯେ ଏଇ ଗୋଟେ ନବୀନ ଓଡ଼ିଶା ଅର୍ଥାତ୍ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଦିଗରେ ରାଜ୍ୟ ଅଗ୍ରସର ହେଉଛି। ଏବଂ ସେଇଥିପାଇଁ କି ପ୍ରତ୍ୟେକଟି ନାଗରିକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁକୁ ଗୋଟେ ସରକାର ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେଉଁ ଗୋଟେ ସରକାର ତାକୁ ଯେଉଁ ଏନସିଓର କରିବା କଥା, ସେ ପ୍ରତ୍ୟେକଟି ନାଗରିକଙ୍କୁ ସରକାର ଯୋଗାଇ ଦେବା ନେଇକି ଯେଉଁ ବଦ୍ଧପରିକର, ତାହା ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିକି ତାହାକୁ ପ୍ରମାଣିତ କରିଛନ୍ତି। ଇଏ ଗୋଟେ ସରକାରଙ୍କ ଯଦି କୁହାଯିବ, ସରକାରଙ୍କ ପାଇଁ ଗୋଟେ ଲୋକଙ୍କ ପାଇଁ କି ସୁବିଧା ଏବଂ ସରକାରଙ୍କୁ ଯଦି କୁହାଯିବ ଏଥିରେ ଗୋଟେ ପଲିଟିକାଲ ବେନିଫିଟ୍ ମଧ୍ୟ ରହୁଛି।
ମହେଶ, ଆଉ ଗୋଟେ କଥା ହେଲା, ବିଏସକେୱାଇ କାର୍ଡ ଆମେ ଦେଖିଛେ ମଧ୍ୟ ଯୋଉ ମହିଳାମାନେ ଗ୍ରାମାଞ୍ଚଳରେ ବା ଯେଉଁମାନେ ରୋଗୀମାନେ କେବଳ ସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଥିଲେ, ସେମାନେ ବର୍ତ୍ତମାନ ପ୍ରତି କ୍ଷେତ୍ରରେ ରାଜ୍ୟର ଯୋଉ ଘରୋଇ ହସ୍ପିଟାଲ ଗୁଡ଼ିକ ରହିଛି ସେଠାରେ ମଧ୍ୟ ସୁଲଭ କହିପାରିବା ଗୋଟେ ସୁବିଧାରେ ଚିକିତ୍ସା ପାଇପାରୁଛନ୍ତି ଏଇ ବିଏସକେୱାଇ ନବୀନ କାର୍ଡ ପାଇଁ। ବର୍ତ୍ତମାନ ଯୋଉ ବିଏସକେୱାଇ ନବୀନ କାର୍ଡର ଶୁଭାରମ୍ଭରେ ଆମେ କହିପାରିବା ଏଣିକି ଯୋଉ କେବଳ ଆୟକର ଦାତା ଯେଉଁମାନେ ଏବଂ ତା ସହିତ ସରକାରୀ କର୍ମଚାରୀ, ତାଙ୍କୁ ବାଦ ଦେଲା ପରେ ସମସ୍ତେ ଯେତେବେଳେ ଏହାର ଅନ୍ତର୍ଭୁକ୍ତ ହେବେ, ଯୋଉ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ଯୋଉ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ଦ୍ୱାରା ପୂରଣ ହେଇପାରିବ ନିଶ୍ଚୟ।
ନିଶ୍ଚିତ ଭାବରେ, କାରଣ କେବଳ ଏଥିରେ ସରକାରୀ ହସ୍ପିଟାଲ ନାହିଁ, କାରଣ 816 ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ରହିଛି ଏବଂ ତା ବାହାରୁ ଯେଉଁ କଥା ମୁଁ କହୁଥିଲି ଯେ 16ଟି ରାଜ୍ୟ ବାହାରେ 16ଟି ରାଜ୍ୟରେ ମଧ୍ୟ 160ଟି ହସ୍ପିଟାଲ କାର୍ଯ୍ୟ କରୁଛି ଏବଂ ତା ସହିତ ସରକାରଙ୍କର ଅନୁବନ୍ଧିତ ରହିଛି। ଏବଂ ଓଡ଼ିଶାର ଏଇ ଯେଉଁ ଲୋକମାନେ, ଅନେକ ଲୋକ ଆପଣ ଦେଖିଥିବେ ଯେ ରାଜ୍ୟ ବାହାରେ ରହୁଛନ୍ତି, ଗୁଜୁରାଟ କଥା କୁହାଯାଉ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, ହରିୟାଣା, ଏଇଭଳି ଯେଉଁ 16ଟି ରାଜ୍ୟରେ 160ଟି ହସ୍ପିଟାଲ ସହିତ ମଧ୍ୟ ସହବନ୍ଧିତ ବା ଏନପାନେଲ ସେମାନେ ଅଛନ୍ତି। ଏବଂ ରାଜ୍ୟ ବାହାରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ମଧ୍ୟ ଯଦି କୌଣସି ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି ବା ସେମାନେ ମଧ୍ୟ କୌଣସି ପ୍ରକାର ଯଦି ଅସୁବିଧା ହେଉଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗୁଛନ୍ତି, ତାହେଲେ ଏଇ ଯେଉଁ ବିଏସକେୱାଇ କାର୍ଡ଼ ଦ୍ୱାରା ସେଇ ଯେଉଁ 160ଟି ରାଜ୍ୟ ବାହାରେ ଯେଉଁ ହସ୍ପିଟାଲ ରହିଛି ସେଥିରେ ମଧ୍ୟ ସେମାନେ ଚିକିତ୍ସା ସୁବିଧା ନେଇପାରିବେ। ଏବଂ ଯେତେବେଳେ ଆରମ୍ଭ କରାଯାଇଥିଲା ସେତେବେଳେ ରାଜ୍ୟର କିଛି ପ୍ରମୁଖ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା ଯେ ଅନେକ ରାଜ୍ୟ ବାହାରେ ମଧ୍ୟ ଅନେକ ଲୋକ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି, ସେମାନେ ବଞ୍ଚିତ ହେଉଛନ୍ତି, କାରଣ ଯେଉଁମାନେ ସ୍ୱଳ୍ପ ରୋଜଗାର କରୁଛନ୍ତି ରାଜ୍ୟ ବାହାରେ ଯାଇକି ଏବଂ ସେଭଳି ଲୋକ, ସେଥିପାଇଁ ସରକାର ଚିନ୍ତା କଲେ ରାଜ୍ୟ ବାହାର ମଧ୍ୟ କିଛି ପ୍ରମୁଖ ହସ୍ପିଟାଲ ସହିତ ସହବନ୍ଧିତ ହେବ ଏବଂ ସେମାନେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏବଂ ସେହି କ୍ରମରେ 160ଟି ହସ୍ପିଟାଲ ରାଜ୍ୟ ବାହାରେ, 116ଟି ରାଜ୍ୟରେ 160ଟି ହସ୍ପିଟାଲ ରହିଛି ଏବଂ ବାକି ଯେଉଁ ରହିଲା ସାମଗ୍ରିକ ଭାବେ ଯଦି ଦେଖାଯିବ 816ଟି ପ୍ରାଇଭେଟ୍ ହସ୍ପିଟାଲ ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ ହୋଇଛନ୍ତି ଏବଂ ସେମାନେ ବିଏସକେୱାଇ କାର୍ଡଧାରୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇବେ ଏବଂ ଚିକିତ୍ସା ଖର୍ଚ୍ଚ ଭରଣା କରିବେ ରାଜ୍ୟ ସରକାର।
ବର୍ତ୍ତମାନ ସମୟରେ ମହେଶ କହିପାରିବା ଏଇ ଯୋଉ ବିଏସକେୱାଇ ନବୀନ କାର୍ଡ କହିବା ଯୋଉ ଶୁଭାରମ୍ଭ କରାଯାଇଛି ତାହା ଦ୍ୱାରା ଆହୁରି ବେନିଫିଟ ମିଳିବ ଏବଂ ରାଜ୍ୟ ବାହାରେ ମଧ୍ୟ ଯୋଉ ଲୋକମାନେ ଚିକିତ୍ସା ସୁବିଧା ପାଇପାରୁଛନ୍ତି ଏହା ଦ୍ୱାରା ଆହୁରି ଉପକୃତ ହେବେ। ଏବଂ ଗୋଟେ ପ୍ରକାର ଯୋଉ ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ ଏହା ପାଖରୁ କହିପାରିବା ଦୂରେଇ ରହିଥିଲେ ବା ଜାଣିନଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଏଣିକି ଆପ୍ଲାଏ କରନ୍ତୁ ବିଏସକେୱାଇ ନବୀନ କାର୍ଡ ପାଇଁ, ଯେଉଁଦ୍ୱାରା କି ଚିକିତ୍ସା ସୁବିଧା ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ଯୋଉ ହସ୍ପିଟାଲ ଗୁଡ଼ିକ ପଞ୍ଜୀକୃତ ହୋଇଛି ମିଳିପାରିବ। ଧନ୍ୟବାଦ ବର୍ତ୍ତମାନ ମହେଶ ଅପଡେଟ୍ ପାଇଁ।